ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ବଡ଼ ଅପଡେଟ୍ ରହିଛି। 2024 ଇଲେକ୍ସନ୍ ପୂର୍ବରୁ ହେବ ପେନ୍ସନ୍ ରିଫର୍ମ, ଯେଉଁଟାକି ଶେଷ ଦରମାର 50% ପେନ୍ସନ୍ ମିଳିବାର ସମ୍ଭାବନା ରହିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବଡ଼ ଝଟକା ପ୍ରାଥମିକ ଶିକ୍ଷକଙ୍କୁ। ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ସବୁବେଳେ ଅବହେଳା? ମାଧ୍ୟମିକ ଶିକ୍ଷକଙ୍କର ଅନଲାଇନ୍ ଟ୍ରାନ୍ସଫର ଡେଟ୍ ଆସିଯାଇଛି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଡେଟ୍ କୁଆଡ଼େ ଗଲା? ନଭେମ୍ବର 3ରେ ବସିବ ସଚିବ ସ୍ତରୀୟ ବୈଠକ। ଶିକ୍ଷକ ପଦୋନ୍ନତି ନୀତିରେ ଆସିବ ପରିବର୍ତ୍ତନ। ନୂଆ ବ୍ୟବସ୍ଥା ପଥରେ ରାଜ୍ୟ। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଓଲ୍ଡ ପେନ୍ସନ୍କୁ ନେଇ ଦେଖିଥିବେ, ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କର ମେସେଜ୍ ଆସୁଥିବ, ଯେଉଁଟାକି ଏଇ ଯେଉଁ ଆପଣଙ୍କର ଟିଭି ନ୍ୟୁଜ୍ ରହିଛି, आखिरी बेसिक पेंशन का 50% गारंटी पेंशन संभव, अर्थात 2024 के आम चुनाव से पहले पेंशन रिफॉर्म की घोषणा संभव। ଅର୍ଥାତ୍ 2024 ଇଲେକ୍ସନ୍ ପୂର୍ବରୁ ଯେଉଁ ପେନ୍ସନ୍ ରିଫର୍ମ ଘୋଷଣାର ସମ୍ଭାବନା ରହିଛି। ତା ସହିତ ଆଖିରି ବେସିକ୍ ସାଲେରୀ କେ, ଅର୍ଥାତ୍ ଲାଷ୍ଟ ବେସିକ୍ ସାଲେରୀ ଯେତେ ଥିବ ତାର 50% ବରାବର ପେନ୍ସନ୍ का ପ୍ରସ୍ତାବ ସମ୍ଭବ ରହିଛି, ସୂତ୍ର के हवाले से ଖବର। ତାପରେ ଆପଣଙ୍କର ଦେଖନ୍ତୁ, ହିନ୍ଦୀ ନ୍ୟୁଜ୍ ଚ୍ୟାନେଲରେ ଦେଉଥିଲା, ଦେଖିଥିବେ, 20-30 ବର୍ଷ ଯଦି ଆପଣ ଚାକିରି କରିଛନ୍ତି ତେବେ 40% ଗ୍ୟାରେଣ୍ଟି ପେନ୍ସନ୍ ମିଳିବ। ଯଦି 30 ବର୍ଷ ଉପରକୁ ବା 30 ବର୍ଷ ଆପଣଙ୍କର ସେବା ଅର୍ଥାତ୍ ଚାକିରି କରିଛନ୍ତି, 50% ବେସିକ୍ ଗ୍ୟାରେଣ୍ଟି ପେନ୍ସନ୍ ରହିବ। तो पेंशन पर बनी कमेटी हाइब्रिड स्कीम की सिफारिश कर सकती है। ଅର୍ଥାତ୍ ଯେଉଁ ଆପଣଙ୍କର ହାଇବ୍ରିଡ୍ ଗୋଟେ କମିଟି ହେଇଥିଲା ଓ ପେନ୍ସନ୍କୁ ନେଇ, ତ ସେ ପେନ୍ସନ୍ ଯେଉଁ କମିଟି ଆପଣଙ୍କର ହାଇବ୍ରିଡ୍ ସ୍କିମ୍କୁ ସୁପାରିଶ କରିବାର ସୂତ୍ରକୁ ଯେଉଁ ସୂତ୍ରରେ ଆପଣଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କହିଛି, ଆପଣଙ୍କର ସୂତ୍ର ହିସାବରେ ଜଣାପଡ଼ିଛି। ତାପରେ ଆପଣଙ୍କର ନ୍ୟୁଜ୍ ପେପର ବି ଦେଇଥିବ, ଦେଖିବେ, Government likely to pay assured pension for its employee, say officials। ତ ଆପଣଙ୍କର ଏବେ NPS ଦ୍ୱାରା 10% ଯେଉଁ କଣ୍ଟ୍ରିବ୍ୟୁଟ୍ କରୁଛି ଏମ୍ପ୍ଲୟି ଏବଂ ଗଭର୍ଣ୍ଣମେଣ୍ଟ 14% ଦେଉଛି। ତ ତା ହିସାବରେ ଦେଖିବାକୁ ଗଲେ ଜଣେ ଆପଣଙ୍କର 30% ପାଖାପାଖି ଯେଉଁ ପେନ୍ସନ୍ ପାଇବ ଯଦି 20-30 ବର୍ଷ ଚାକିରି କରୁଛି। କିନ୍ତୁ 2024ରେ ଇଲେକ୍ସନ୍ ପୂର୍ବରୁ ତ ତାର ରିଫର୍ମ ହେବ ବୋଲି ସମ୍ଭାବନା ରହିଛି ବୋଲି ଆପଣଙ୍କର ନ୍ୟୁଜ୍ ବାଲା ଆପଣଙ୍କର କହୁଛି। ତାପରେ ଦେଖନ୍ତୁ, Directorate of Secondary Education Odisha ଭୁବନେଶ୍ୱରରୁ ଲେଟର ଗତକାଲି ଆସିଛି, ଦେଖିପାରୁଥିବେ, ଡେଟ୍ 27/10/2023 ରହିଛି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପା ଭୁବନେଶ୍ୱରକୁ କରାହେଇଛି। ସବଜେକ୍ଟ ରହିଛି request to host the online teacher transfer portal of headmaster and teacher from 29/10/2023ରୁ 29/11/2023, ଅର୍ଥାତ୍ ଅକ୍ଟୋବର 29ରୁ ନଭେମ୍ବର 29 ଯାଏଁ online teacher transfer portal open କରିବା ପାଇଁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ନମ୍ବର ରହିଛି, ଡେଟ୍ ଏତିକି ରହିଛି। ତ ଆପଣଙ୍କର ଦେଖନ୍ତୁ, ମାଧ୍ୟମିକ ଶିକ୍ଷକ ଅର୍ଥାତ୍ ସେକେଣ୍ଡାରୀ ଟିଚର ପାଇଁ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଲେଟର ହେଇଛି, କିନ୍ତୁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଏବେ ସୁଦ୍ଧା ଚିଠି କରାଯାଇ ନାହିଁ। ତ ଦେଖିଥିବେ, ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଏଜୁକେସନରେ ଡାଇରେକ୍ଟର ସାର୍ ରହିଛନ୍ତି, ଆପଣଙ୍କର ଚିଠି ସବୁ ସମୟରେ ଆପଣଙ୍କର ଦେଖିଥିବେ ଟ୍ରାନ୍ସଫର କ୍ଷେତ୍ରରେ କେମିତି ବାରମ୍ବାର ଚିଠି କରି ପ୍ରାଥମିକ ଶିକ୍ଷକମାନଙ୍କୁ ଭ୍ରମିତ କଲେ। ତ ଟ୍ରାନ୍ସଫର ମଧ୍ୟ ଯେଉଁ ଆପଣଙ୍କର ପ୍ରମୋସନ୍ କଥା କହୁଛି, ପ୍ରମୋସନ୍ ପାଇଁ ବାରମ୍ବାର ଚିଠି କଲେ, ତ ଚିଠି କରି ମଧ୍ୟ ଆପଣଙ୍କର ପ୍ରମୋସନ୍ ହେଇପାରିଲା ନାହିଁ। ଆପଣଙ୍କର ଡେଟ୍ ପରେ ଡେଟ୍ ଏକ୍ସଟେନସନ୍ ହେଇ ହେଇ ଚାଲିଲା। ସେଇଭଳି ଆପଣଙ୍କର ବିଗତ ଦିନ ଅର୍ଥାତ୍ ପୂର୍ବରୁ ବି ଦେଖିଥିବେ, ଟ୍ରାନ୍ସଫର ଯେଉଁ ପୋର୍ଟାଲ ଓପନ୍ ହେଇଥିଲା, ସେକେଣ୍ଡାରୀ ଟିଚରମାନଙ୍କର ଟ୍ରାନ୍ସଫର ସୁବିଧାରେ ହେଇପାରିଥିଲା, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଟ୍ରାନ୍ସଫର ବନ୍ଦ ହେଇଥିଲା। ତ ଏଇଭଳି ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ବାରମ୍ବାର ଅବହେଳିତ ହେଉଛନ୍ତି। ତ ତେଣୁ ଦେଖନ୍ତୁ, ଏଇ ଯେଉଁ ଚିଠି କହୁଛି, ଚିଠି ଅନୁଯାୟୀ ଯେଉଁ ସିନିୟର ACS ଅର୍ଥାତ୍ ହେଡ଼ମାଷ୍ଟର ଯେଉଁମାନେ ରହିଛନ୍ତି ହାଇସ୍କୁଲ ଗୁଡ଼ାକରେ, ତାଙ୍କର ଆଉ ଏବଂ ଯେଉଁ ଟିଚର୍ସ ରହିଛନ୍ତି ସେମାନଙ୍କର ଟ୍ରାନ୍ସଫର ଅନଲାଇନ୍ରେ ହେବ। ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ ହେଇଥିଲା 19, ତାକୁ ଟିକେ ମଡ଼ିଫାଇ କରିଦିଆଯାଇଛି, ଯେଉଁଟାକି 19/8/2023ରେ ଲେଟର୍ ହେଇଥିଲା, ତାହାରି ମୂଳେ ଆପଣଙ୍କର ଟ୍ରାନ୍ସଫର୍ ଆପ୍ଲାଏ କରାଯିବ। I therefore request you to hoist the online, ତେଣୁ ସେ ରିକ୍ୱେଷ୍ଟ କରିଛନ୍ତି ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ରହିଛି, ସିନିୟର ଏସ୍ସିଏସ୍ ହେଡ଼ମାଷ୍ଟର ଏବଂ ଟିଚରମାନଙ୍କର 29/10/2023ରୁ 29/11/2023 ଭିତରେ ସବମିଟ୍ ଯେଉଁ ଆପ୍ଲିକେସନ୍ ଖୋଲିବା ପାଇଁ ଏବଂ ସେମାନେ ଇଣ୍ଟ୍ରା ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତ 29ରୁ ଶିକ୍ଷକ ବଦଳି ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆସନ୍ତାକାଲି ଅର୍ଥାତ୍ ରବିବାରଠୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 29 ତାରିଖରୁ ହାଇସ୍କୁଲ ଶିକ୍ଷକ ବଦଳି ପାଇଁ ଆବେଦନ ଆରମ୍ଭ ହେବ। ଅନଲାଇନ୍ ମାଧ୍ୟମରେ ଶିକ୍ଷକମାନେ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମସ୍ତ ବର୍ଗର ଶିକ୍ଷକଙ୍କ ସମେତ ପ୍ରଧାନ ଶିକ୍ଷକମାନେ ବଦଳି ପାଇଁ ଆବେଦନ କରିପାରିବେ। ଏନେଇ ଆଜି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକକୁ ଚିଠି କରାଯାଇଛି। ବଦଳି ନୀତିକୁ ସ୍ୱଚ୍ଛ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଅନଲାଇନ୍ କରାଯାଇଛି। ଉଭୟ ପ୍ରାଥମିକ ମାଧ୍ୟମିକ ଶିକ୍ଷକମାନଙ୍କର ବଦଳି ବ୍ୟବସ୍ଥା ପାଇଁ ଏପରି ବ୍ୟବସ୍ଥା ରହିଛି। ମାଧ୍ୟମିକ ଶିକ୍ଷକଙ୍କର ବଦଳି ପ୍ରକ୍ରିୟା ଫେବୃଆରୀରୁ ଆରମ୍ଭ ହୋଇ ଜୁନ୍ 10 ସୁଦ୍ଧା ଶେଷ ହେବା କଥା। ସେହିପରି ପ୍ରାଥମିକ ଶିକ୍ଷକଙ୍କ ବଦଳି ମଧ୍ୟ ଜୁଲାଇ ମାସ ସୁଦ୍ଧା ଶେଷ ହେବା କଥା, ମାତ୍ର ତାହା ହୋଇପାରିନାହିଁ। ଏନେଇ ମାଧ୍ୟମିକ ପ୍ରାଥମିକ ଶିକ୍ଷକମାନେ ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍କୁ ଅଭିଯୋଗ କରିଥିଲେ। ତାପରେ ଦେଖନ୍ତୁ, ନଭେମ୍ବର 3ରେ ସଚିବ ସ୍ତରୀୟ ବୈଠକ, ସଫଳତା ତଥ୍ୟ ଉପସ୍ଥାପନ କରିବ ଉଚ୍ଚଶିକ୍ଷା ବିଭାଗ। ନଭେମ୍ବର 3ରେ ରାଜ୍ୟସ୍ତରୀୟ ସଚିବ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ବିଭିନ୍ନ ବିଭାଗର ସଫଳତା ଉପରେ ଆଲୋଚନା କରାଯିବ। କେଉଁ ବିଭାଗ କ'ଣ ସଫଳତା ହାସଲ କରିଛି, ତାର ଏକ ତଥ୍ୟ ପ୍ରଦାନ କରିବେ, ମାସିକ ତଥ୍ୟ ପ୍ରଦାନ କରିବେ। ଏହି ଅବସରରେ ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଉଭୟ ବିଭାଗ ନିଜର ନିଜ ବିଭାଗର କରିଥିବା ସଫଳତାକୁ ନେଇ ପ୍ରସ୍ତୁତ ହେଉଛନ୍ତି। ପ୍ରମୁଖ ନୀତି ନିଷ୍ପତ୍ତି, ପ୍ରମୁଖ ଗୁରୁତ୍ୱ ସହଭାଗିତା, IT ହସ୍ତକ୍ଷେପ, ବଡ଼ ପ୍ରକଳ୍ପ, ସରିଥିବା ପ୍ରକଳ୍ପ ଓ ଅନୁମୋଦନ ହୋଇଥିବା ପ୍ରକଳ୍ପ ସହ ଆୱାର୍ଡ଼ ଉପରେ ତଥ୍ୟ ଉପସ୍ଥାପନ କରିବେ। ଏନେଇ ଚଳିତ ମାସ 31 ତାରିଖ ସୁଦ୍ଧା ମୂଲ୍ୟାଙ୍କନକୁ ପଠାଇବେ। ଅକ୍ଟୋବର ମାସର ତଥ୍ୟକୁ ପ୍ରଦାନ କରିବେ। ସେଥିଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାର ବିଭିନ୍ନ ଉପବିଭାଗ ସମେତ NCC unit, NSS unit ଆଦିକୁ ରିପୋର୍ଟ ମଗାଯାଇଛି। ସେହିପରି ଗଣଶିକ୍ଷା ବିଭାଗ ତାର ସମସ୍ତ ଉପବିଭାଗକୁ ତଥ୍ୟ ମାଗିଛି, ତାହାକୁ 27 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ତ ସେ ନେଇ ଆପଣଙ୍କର ଚିଠି ହେଇଥିଲା, ଦେଖିପାରୁଥିବେ 18/10/2023ରେ। ଅର୍ଥାତ୍ ଆପଣଙ୍କର ଚିଠି ନୁହେଁ, ଆଉ ଗୋଟେ ଚିଠି ଥିଲା, ଯେଉଁଟାକି ଆପଣଙ୍କର ଚିଠି କରାଯାଇଥିଲା। 3 ତାରିଖ ବସିବାକୁ ଯାଉଛି ସଚିବ ସ୍ତରୀୟ ବୈଠକ। ତାପରେ ଦେଖନ୍ତୁ, ଶିକ୍ଷକ ପଦୋନ୍ନତି ନୀତିରେ ଆସିବ ପରିବର୍ତ୍ତନ, ନୂଆ ବ୍ୟବସ୍ଥା ପଥରେ ରାଜ୍ୟ। ତ ଏଇଟା ଆପଣଙ୍କର ୱେଷ୍ଟ ବେଙ୍ଗଲ କଥା କୁହାହେଉଛି। ଓଡ଼ିଶାରେ ଏବେ ସୁଦ୍ଧା ଆପଣଙ୍କର ପ୍ରମୋସନ୍ ନେଇ ଡାଇରେକ୍ଟର ଚିଠି କଲେ ନାହିଁ। କୋର୍ଟ କେସ୍ ସରିବା ପରେ ଆପଣଙ୍କର ଯେଉଁ କୋର୍ଟରୁ ଫଇସଲା ଦେଲା ପରେ 2 ସପ୍ତାହ ସମୟ ଦେଇଥିଲେ, କିନ୍ତୁ 2 ସପ୍ତାହ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପଦୋନ୍ନତି ପ୍ରମୋସନକୁ ନେଇ ଚିଠି ଆସିଲା ନାହିଁ କି ଟ୍ରାନ୍ସଫର ପୋର୍ଟାଲ ଓପନ୍ ପାଇଁ ମଧ୍ୟ ଚିଠି ଆସିଲା ନାହିଁ। ତ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ କ'ଣ ହେବାକୁ ଯାଉଛି। ସହକାରୀ ଶିକ୍ଷକ ଭାବରେ ବିଦ୍ୟାଳୟରେ ଯୋଗଦାନ ଅବସର ମଧ୍ୟ ସମାନ ପଦରେ। ବିଦ୍ୟାଳୟ ଶିକ୍ଷକମାନଙ୍କର ପଦୋନ୍ନତି ନୀତି ଏହି ଚିତ୍ରକୁ ବଦଳାଇପାରେ। ନିର୍ଦ୍ଦିଷ୍ଟ ମାନଦଣ୍ଡ ଉପରେ ଆଧାର କରି ପଦୋନ୍ନତି ବ୍ୟବସ୍ଥା କରାଯାଇପାରେ। ସୂଚନା ଅନୁସାରେ କଲେଜ, ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ କ୍ଷେତ୍ରରେ ସହକାରୀ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସର ପଦବୀ ରହିଛି। ସେହିଭଳି ସ୍କୁଲ ଶିକ୍ଷକମାନଙ୍କ ପାଇଁ ପଦବୀ ସୃଷ୍ଟି ହୋଇପାରେ। ସେହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଶିକ୍ଷକମାନେ ସହକାରୀ, ସହକାରୀ କିମ୍ବା ବରିଷ୍ଠ ଶିକ୍ଷକ ପଦ ପାଇପାରିବେ। କାର୍ଯ୍ୟଦକ୍ଷତା ଉପରେ ଆଧାର କରି ପଦବୀ ଗୁଡ଼ିକୁ ନିର୍ଣ୍ଣୟ କରାଯିବ। ଆଉ ଦକ୍ଷତା ଯାଞ୍ଚ ପାଇଁ ମାନଦଣ୍ଡ କ'ଣ ହୋଇପାରେ, ଅନେକ ସମ୍ଭାବନା ଆଗରୁ ଆସିଛି। ରାଜ୍ୟ ଶିକ୍ଷକ ନୀତି ବିଦ୍ୟାଳୟର ଶିକ୍ଷକ ପଦୋନ୍ନତି ପାଇଁ ଏକ ନୀତି ପ୍ରସ୍ତୁତ କରିବାର ଥିଲା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଶିକ୍ଷା ବିଭାଗ ନିକଟରେ 6 ଜଣିଆ କମିଟି ଗଠନ କରିଛି। ପଦୋନ୍ନତି କି ନୀତି ଉପରେ ଆଧାରିତ ହେବ, ଯଥା ପଦୋନ୍ନତିର ମାନଦଣ୍ଡ କ'ଣ ହେବ, ଏହି କମିଟି ନିଷ୍ପତ୍ତି ନେବ। ପ୍ରାଥମିକ ସ୍ତରର ଆଲୋଚନାରେ ଅନେକ ମାନଦଣ୍ଡ ଆସିଛି। ସମ୍ପୃକ୍ତ ଶିକ୍ଷକ କେତେ ନିୟମିତ କ୍ଲାସ୍ ନିଅନ୍ତି, ତାଙ୍କ ଦ୍ୱାରା ନିଆଯାଇଥିବା ଅତିରିକ୍ତ କ୍ଲାସ୍, ନିଜ ନାମରେ ପ୍ରକାଶିତ ପୁସ୍ତକ କିମ୍ବା ପ୍ରବନ୍ଧ, ସେ ସାମାଜିକ କଲ୍ୟାଣ କାର୍ଯ୍ୟରେ କେତେ ଅଂଶଗ୍ରହଣ କରନ୍ତି, ଶିକ୍ଷାଗତ ଯାତ୍ରା ଏବଂ ଅନ୍ୟାନ୍ୟ ସହପାଠ୍ୟକ୍ରମରେ ସମ୍ପୃକ୍ତ ଶିକ୍ଷକଙ୍କର ଆଦି କାର୍ଯ୍ୟକଳାପକୁ ନେଇ ବିଚାର କରାଯାଉଛି। ଏହି ମାନଦଣ୍ଡ ସ୍ଥିର ହେବ ଏବଂ କେଉଁ ମାନଦଣ୍ଡରେ କେତେ ମାର୍କ ଆବଣ୍ଟନ କରାଯିବ, ତାହା କମିଟି ସ୍ଥିର କରିବ। ତେବେ ଏହା କୁହାଯାଇଛି ଯେ ସମ୍ପୂର୍ଣ୍ଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। କମିଟି ଚଳିତ ମାସ ଶେଷରେ ବିଦ୍ୟାଳୟ ଶିକ୍ଷା ବିଭାଗକୁ ଏହାର ରିପୋର୍ଟ ଦାଖଲ କରିବ ବୋଲି ଜଣାପଡ଼ିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।